ପରେ ଜୁଲାଇ ମାସରୁ ବିଜୁଳି ବିଲ୍ ଆସିବନି, ଏକଥା ବି କହିଲେ। ଲିଙ୍ଗରାଜ ମନ୍ଦିର କାମ ବହୁତ, ବିକାଶ କାମ ବହୁତ ଭଲ ଭାବେ ଚାଲିଛି, ସେଇ କଥା ମଧ୍ୟ କହିଲେ। ତେଣୁ ସେ ଭୋଟ ମାଗିଛନ୍ତି। ଆମେ ଏବେ ତେଣୁ ସେ ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଏବଂ ଏକାମ୍ର ବିଧାୟକ ପ୍ରାର୍ଥୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ପାଇଁ ଭୋଟ ଆଶୀର୍ବାଦ ମାଗିଛନ୍ତି ଲୋକମାନଙ୍କୁ। ଏକାମ୍ର ଭୁବନେଶ୍ୱରର ଯଦି ଆମେ ଇତିହାସ କହିବା, ଏକାମ୍ର ଭୁବନେଶ୍ୱରରେ ଭୁବନେଶ୍ୱର ମହାନଗର ନିଗମର 24ଟି ୱାର୍ଡ ରହିଥିବା ବେଳେ 6ଟି ପଞ୍ଚାୟତ ରହିଛି। ସମୁଦାୟ 2,50,489 ଜଣ ଭୋଟର ଅଛନ୍ତି, ଯେଉଁଥିରେ କି ପୁରୁଷ ଭୋଟର 1,31,218 ଓ ମହିଳା ଭୋଟର 1,19,110, ଆଉ ତା ସହ ତୃତୀୟ ଲିଙ୍ଗୀ ଭୋଟର 161 ଜଣ ଅଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଯୋଉ 2,50,489 ଜଣ ଭୋଟର ଅଛନ୍ତି, ଏଇ ଭୋଟରଙ୍କ ଭିତରୁ ଜଣେ ଭୋଟର ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ପ୍ରତିଥରକ ନିର୍ବାଚନ ସମୟରେ ଭୋଟ ଦେବାକୁ ତାଙ୍କ ପାଖ ପଲାସପଲ୍ଲୀ ସ୍କୁଲକୁ ଆସନ୍ତି। ତେଣୁ ଏକାମ୍ର ଭୋଟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏକାମ୍ରରେ ରୋଡ ଶୋ କରିଛନ୍ତି, ଯେଉଁଥିପାଇଁ ଆମେ ବିଭିନ୍ନ ସ୍ଥାନରେ ଏକାମ୍ରର ଯୋଉ ବିଭିନ୍ନ ୱାର୍ଡ ସେ ଆଜି ପରିକ୍ରମା କରିଛନ୍ତି, ସେଠି ଲୋକଙ୍କ ଭିତରେ ବିଶେଷ ଜନସଭା ସମାଗମ ଦେଖିବାକୁ ମିଳୁଛି। 2009ରେ ଯେତେବେଳେ ସୀମା ପୁନଃ ନିର୍ଦ୍ଧାରଣ ହୋଇ ଭୁବନେଶ୍ୱରକୁ ତିନି ଭାଗ କରାଗଲା, ଏକାମ୍ର ଭୁବନେଶ୍ୱର ଯୋଉଟା କି ଓଡ଼ିଶାର ଭୁବନେଶ୍ୱରର ସଂସ୍କୃତି ପରିଚୟ, ସେ ଏକାମ୍ରକୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦିଆଗଲା। ଆଉ ସେଥିରେ ଭୁବନେଶ୍ୱର ମହାନଗର ନିଗମ ସହ ପାଖ 6ଟି ପଞ୍ଚାୟତକୁ ମଧ୍ୟ ସ୍ଥାନ ଦିଆଗଲା। ଏଠି ଏକାମ୍ର ବିକାଶ କଥା କୁହନ୍ତୁ, ଦୟାନଦୀ ସେତୁ, ଦୟାନଦୀ ବନ୍ଧ ରାସ୍ତାରେ ରାସ୍ତା କଥା କୁହନ୍ତୁ ବା ଇନଷ୍ଟାଣ୍ଟ ଷ୍ଟୋରେଜ ଷ୍ଟ୍ରକ୍ଚର ଯୋଉଟା କରାଯାଉଛି ସେଠି, ଆଉ ଧଉଳି ଅଞ୍ଚଳରେ ଯୋଉ ପାରିପାର୍ଶ୍ୱିକ ବିକାଶ, ଆଗକୁ ତାକୁ ଗୋଟେ ବଡ ଟୁରିଜିମ ହବ୍ କରାଯିବ, ସେଠି ବୋଟିଂ ପାଇଁ ବ୍ୟବସ୍ଥା କରାଯିବ, ଲୋକମାନଙ୍କର ଯୋଉ ଆମ୍ୟୁଜମେଣ୍ଟ ପାର୍କ ଭଳି ବୋଟିଂ ପାଇଁ ବ୍ୟବସ୍ଥା କରାଯିବ। ଏସବୁ ଲୋକଙ୍କ ଭିତରେ ଗୋଟେ ବିଶେଷ ଆଗ୍ରହ, ଗୋଟେ ବିଶେଷ ଉତ୍ସାହ ଦେଖାଦେଇଛି। ଏକାମ୍ର ନିର୍ବାଚନ ମଣ୍ଡଳୀ ଅଧୀନରେ ଓଡ଼ିଶାର premier educational institution BJB college ମଧ୍ୟ ଆସୁଛି। ବିଜେବି କଲେଜରେ ଅଡିଟୋରିୟମ ନିର୍ମାଣରୁ ଆରମ୍ଭ କରି ଅନ୍ୟାନ୍ୟ କାମ ମଧ୍ୟ ସ୍ଥାନୀୟ ବିଧାୟକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରାଇଛନ୍ତି। ତ ଏଠି ଯେତେବେଳେ ରାସ୍ତା କଥା କୁହନ୍ତୁ ବା ପୁରୀକୁ ଯେତେବେଳେ ନବକଳେବର ସମୟରେ ପୁରୀକୁ ଯିବା ବାଟ କଥା ବା ରଥଯାତ୍ରା ସମୟରେ ୟା କାମ, ବା ଅନ୍ୟପଟେ ଆମେ କହିବା ରୁକୁଣା ରଥ କିପରି ସୁରୁଖୁରୁରେ ହୋଇଛି, ଜାଗର ଯାତ୍ରା ସୁରୁଖୁରୁରେ ହୋଇଛି। ଆଉ ଏବେ ତ ଏପରି ବ୍ୟବସ୍ଥା କରାଯାଉଛି ଯେ ଦୂରରୁ ରହି ବି ଲୋକେ ଭକ୍ତମାନେ ଦେଖିପାରିବେ ମହାପ୍ରଭୁଙ୍କର ମହାଦୀପ। ଏସବୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକାଳରେ ଗତ 2 ଦଶନ୍ଧି ଭିତରେ ରାଜ୍ୟବାସୀ ଦେଖୁଛନ୍ତି। ଆଉ ଏକାମ୍ରର ବିକାଶ, ଯୋଉଟା କି ଏକାମ୍ର ହଉଛି ଭୁବନେଶ୍ୱରର ସଂସ୍କୃତି ବା ଐତିହ୍ୟ ପରିଚୟ, ସେଥିପାଇଁ ଲୋକଙ୍କ ଭିତରେ ବିଶେଷ ଆଗ୍ରହ ରହୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ। ଆଉ ଗୋଟେ ବଡ କାରଣ ଏହା ବି ହେଉଛି ଯେ ମୁଖ୍ୟମନ୍ତ୍ରୀ ଖୋଦ୍ ଏକାମ୍ରର ଭୋଟର ରହୁଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ବି ପ୍ରଚାର ମଇଦାନକୁ ଓହ୍ଲାନ୍ତି, ତାଙ୍କର ଗୋଟେ ସ୍ୱତନ୍ତ୍ର ଚାର୍ମ ଦେଖିବାକୁ ମିଳେ। ଲୋକେ ଚାହାନ୍ତି ନବୀନ ପଟ୍ଟନାୟକକୁ ବାରମ୍ବାର ଦେଖନ୍ତୁ, ତାଙ୍କର ଦୁଇ ପଦ କଥା ଶୁଣିବାକୁ ସେମାନେ ବ୍ୟାକୁଳ ଥାନ୍ତି। ଆଉ ତାକୁ ଦେଖି ସେ ଆଜି ରୋଡ ଶୋ, ପ୍ରଥମ ରୋଡ ଶୋ ମଧ୍ୟ ଭୁବନେଶ୍ୱରରେ ହେଇଥିଲା, ଯୋଉଟା ସେ ଗଙ୍ଗନଗର ଛକରୁ ଆରମ୍ଭ କରି ଶିଶୁ ଛକରେ ସାରିଥିଲେ। ଆଜି ଏକାମ୍ର ଭୁବନେଶ୍ୱରରେ ତ ପରଦିନ ଅର୍ଥାତ୍ 22 ତାରିଖରେ ଉତ୍ତର ଭୁବନେଶ୍ୱରରେ ରୋଡ ଶୋ ମଧ୍ୟ କରାଯିବ। ଏ ରୋଡ ଶୋ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ମାଗୁଛନ୍ତି ନିଜ ପ୍ରାର୍ଥୀମାନଙ୍କ ପାଇଁ, ସେଇ ଯୋଉ ବିକାଶ ଯାତ୍ରାକୁ ଆହୁରି ଆଗକୁ ନେବା ପାଇଁ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଅସ୍ମିତା, ଓଡ଼ିଶାର ପରମ୍ପରାକୁ ଆହୁରି ଆଗକୁ ନେବା ପାଇଁ ସେ ଲୋକମାନଙ୍କ ଭିତରେ ଯୋଉ ଉତ୍ସାହ ରହିଛି, ସେଥିରେ ସେ ଯୋଉ ବିକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଥିପାଇଁ ବିଶ୍ୱାସର ବିକାଶର ବିଶ୍ୱାସ ଆଉ ବିଶ୍ୱାସର ବିକାଶ, ଏ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଜେଣ୍ଡା। ଯେଉଁଥିପାଇଁ ସେ ସବୁବେଳେ ଲଗାତାର 7 7 ଥର ବିଭିନ୍ନ ସର୍ଭେରେ ସେ ଲୋକ ସର୍ବାଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ, ଏପରି ଅନେକ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। କିଙ୍ଗ ଅଫ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଯଦି ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କୌଶଳ ଶିଖିବାକୁ ଚାହୁଁଛ ତେବେ ଓଡ଼ିଶା ଠାରୁ ଶିଖ, ଏ କଥା ଆମେ କହୁନୁ, ଏ କଥା ନ୍ୟୁୟର୍କ ଟାଇମ୍ସରେ କୋଟ୍ କରାଯାଇଥିଲା। ତେଣୁ ଏସବୁରେ ଓଡ଼ିଶା ସରକାରଙ୍କର ଯୋଉ ମିଶନ ଶକ୍ତି, ମା ମାନଙ୍କୁ ଆଗକୁ ଆଣିବା, ମହିଳାଙ୍କୁ ସଶକ୍ତ କରିବା, ଏବେ ପେନସନ ବ୍ୟବସ୍ଥା ମଧ୍ୟ କରିବେ ଷଷ୍ଠ ପାଳିରେ, ଏସବୁ ଲୋକଙ୍କ ଭିତରେ ଗୋଟେ ବିଶେଷ ଆଗ୍ରହ ସୃଷ୍ଟି କରିଛି ଯେ ଦିନକୁ ଦିନ ବିକାଶର ନୂଆ ନୂଆ ସୋପାନ ଚଢିବାରେ ଲାଗିଛି ଓଡ଼ିଶା। ଆଉ ତାହା ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ କାର୍ଯ୍ୟକାଳ ସମୟରେ, ଯୋଉଟା ଓଡ଼ିଶା ପୂର୍ବରୁ କେବେ ଦେଖିନଥିଲା, 2000 ମସିହା ପୂର୍ବରୁ କେବେ ଦେଖିନଥିଲା। 2000 ମସିହାରେ 1999 ମହାବାତ୍ୟା ଯୋଗୁଁ କୁହାଗଲା ଓଡ଼ିଶା is finish, 10,000 ଲୋକ ଚାଲି ଯାଇଥିଲେ, ଅନେକ ଜିଲ୍ଲା ପ୍ରଭାବିତ ହୋଇଥିଲା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପ୍ରଥମତଃ ଗୋପାଳପୁର ମଧ୍ୟ ହୋଇଥିଲା, ଗଞ୍ଜାମ ଜିଲ୍ଲା ଗୋପାଳପୁର। ତେଣୁ ଏସବୁ ଭିତରେ କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯୋଉ ଆମେ କହିବା ଫିନାନ୍ସିଆଲ ପ୍ରୁଡେନ୍ସ, ବିବେକବାନ ଅର୍ଥନୈତିକ ପରିଚାଳନା, ସୁପରିଚାଳନା ଦ୍ୱାରା ଓଡ଼ିଶାର ରାଜକୋଷ ଉପରେ ପ୍ରଥମେ କିପରି ରାଜକୋଷ ବୃଦ୍ଧି ପାଇବ ତା ଉପରେ ଚିନ୍ତା କଲେ, ଗରିବୀ କେମିତି ଦୂରେଇବେ। ଆଉ ସେତେବେଳେ ତାଙ୍କ ମନକୁ ଚିନ୍ତା ଆସିଥିଲା ଯେ ମହିଳା ସଶକ୍ତ ହେଲେ ଯାଇକି ରାଜ୍ୟ ସଶକ୍ତ ହବ, ଯେଉଁ ମହିଳା ଭଲ ଭାବେ ଘର ସମ୍ଭାଳି ପାରୁଛି ସେ ମହିଳା ହିଁ ଭଲ ଭାବେ ରାଜ୍ୟକୁ ସମ୍ଭାଳି ପାରିବ। ତେଣୁ ତାଙ୍କ ଚିନ୍ତାରୁ ଜନ୍ମ ହେଲା ମିଶନ ଶକ୍ତି, ଯୋଉଟା ଆଜି 70 ଲକ୍ଷ ଅଧିକ ମହିଳା ଏବଂ ଗୋଟେ ଫୋର୍ସ କରିଛି, 6.5 ଲକ୍ଷ ସ୍ୱୟଂ ସହାୟତା ଗୋଷ୍ଠୀ ମଧ୍ୟ କରିଛନ୍ତି, ଯେଉଁମାନେ 10 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧ ଋଣ ପାଉଛନ୍ତି, ଯୋଉଟା ଷଷ୍ଠ ପାଳିରେ 15 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଯିବ। ସେମାନେ ଆତ୍ମନିର୍ଭରଶୀଳ ହୋଇଛନ୍ତି, ସ୍ୱାବଲମ୍ବୀ ହୋଇଛନ୍ତି। ଆଉ ଏଇ ଯୋଉ ମିଶନ ଶକ୍ତିର ଢାଞ୍ଚା, ଏସ୍ଏଚଜି ଗ୍ରୁପ ଅଛନ୍ତି, ତାକୁ ଆହୁରି ସହର ବା ମହାନଗର ନିଗମକୁ ମଧ୍ୟ ବା ପୌର ପରିଷଦରେ ମଧ୍ୟ ତାକୁ ବ୍ୟାପକ କରାଯିବାର ମଧ୍ୟ ବ୍ୟବସ୍ଥା କରାଯାଉଛି। ସ୍ୱାସ୍ଥ୍ୟ ସୁରକ୍ଷାରେ ଗୋଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଗୋଟେ ମାଇଲ ଚେଞ୍ଜର ହେଇ ରହିଛି। ତା ସହ ମୁଖ୍ୟମନ୍ତ୍ରୀ ପୁଣି ଆଜି ବି ଘୋଷଣା କରିଛନ୍ତି ଏଇ ରୋଡ ଶୋରେ ଯେ ବିଏସକେ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ଏବେ ପ୍ରତି ଘରେ ପହଞ୍ଚିବ। ସରକାରୀ କର୍ମଚାରୀ ହୁଅନ୍ତୁ, ଆଶା କର୍ମୀ ହୁଅନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାଇବ, ରାଜ୍ୟ ସରକାର ପହଞ୍ଚାଇବେ। ଆଉ ଜୁଲାଇ 9, ଜୁଲାଇ ମାସରୁ ଇଲେକ୍ଟ୍ରିକ ବିଲ୍ ଏଥିପାଇଁ ଆସିବନି। ଜୁନ 9ରେ ଯେବେ ଷଷ୍ଠ ପାଳିକୁ ମୁଖ୍ୟମନ୍ତ୍ରୀ ଯିବେ, ସେ ସମୟରେ କିଛିଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି।
ନିଶ୍ଚିତ ଭାବରେ ଜୁନ୍ 9 ତାରିଖରେ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଶପଥ ଗ୍ରହଣ କରିବା ପାଇଁ ଯାଉଛନ୍ତି ଏବଂ ଏଥିପାଇଁ ପୂର୍ବରୁ ମଧ୍ୟ ଘୋଷଣା ହୋଇସାରିଛି, କାହିଁକିନା ଲୋକେ ହିଁ ଚାହୁଁଛନ୍ତି ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ। ଏବଂ ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ପାଇଁ ଘୋଷଣାପତ୍ରରେ ଆସିଥିବା ପ୍ରସଙ୍ଗକୁ ନେଇକି ଆପଣ କହୁଥିଲେ ଯେ ଜୁଲାଇ ମାସରେ ଲୋକଙ୍କୁ ଆଉ ବିଜୁଳି ବିଲ୍ ଦେବା ପାଇଁ ପଡ଼ିବ ନାହିଁ, 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବା ଶୁଳ୍କ ଫ୍ରି ରହିବ। ଏହା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାକି ଯୁଗାନ୍ତକାରୀ ଯୋଜନା ଭାବରେ ଦେଶରେ ପରିଚୟ ଲାଭ କରିଛି ଏବଂ ଗୋଟେ ମଡେଲ ଭାବରେ ତାକୁ ଗ୍ରହଣ କରୁଛନ୍ତି ସମସ୍ତେ, ସେହି ଯୋଜନାରେ ସମସ୍ତେ ସାମିଲ ହେବେ। ମଧ୍ୟବିତ୍ତ ସରକାରୀ ଚାକିରିଆଙ୍କୁ ମଧ୍ୟ ସାମିଲ କରାଯିବ। ଏ ଦୁଇଟି ଘୋଷଣା ସମସ୍ତଙ୍କୁ ବେଶ ଆକୃଷ୍ଟ କରୁଛି, ଆକର୍ଷିତ କରୁଛି ଓଡ଼ିଶାର ଜନସାଧାରଣଙ୍କୁ। ଲିଙ୍ଗରାଜଙ୍କ ମାଟିରେ ଶଙ୍ଖନାଦ ଆଜି ମୁଖରିତ ହେଉଛି, କାହିଁକିନା ଯେମିତି ଆମେ ଆଲୋଚନା କରୁଛେ, ଭୁବନେଶ୍ୱର ଏକାମ୍ରରେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ଏବଂ ଲିଙ୍ଗରାଜଙ୍କ କ୍ଷେତ୍ର ଆଜି ପବିତ୍ରମୟ ହୋଇଉଠିଛି ଏବଂ ଲୋକଙ୍କ ଭିତରେ ମଧ୍ୟ ପ୍ରବଳ ଉତ୍ସାହ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ପାଖରେ ଦେଖୁଛନ୍ତି, ହାତରେ ଫୋନ୍ ଧରି ସେମାନେ ସେଲ୍ଫି ନେଉଛନ୍ତି ତ ପୁଣି କିଏ ଫଟୋ ଉଠାଉଛି। ସମସ୍ତଙ୍କ ପାଇଁ ଗୋଟେ ସ୍ମରଣୀୟ ଦିନ ହୋଇ ରହିବ ଆଜିର ଦିନ, ମେ 20 ତାରିଖ। ଏବଂ ସାମଗ୍ରିକ ଭାବରେ ଆମେ ଆଲୋଚନା କରୁଥିଲେ ଯେ ଭୁବନେଶ୍ୱର ସହର ବା ଯିଏ ମନ୍ଦିର ମାଳିନୀ ଭାବରେ ପରିଚିତ, ତାହା କେମିତି ବିକଶିତ ହୋଇଛି ଏବଂ ପ୍ରତ୍ୟେକଟି ଐତିହ୍ୟର, ପ୍ରତ୍ୟେକଟି ସଂସ୍କୃତିର ବିକାଶ ହୋଇଛି। ବିଶେଷ କରି ଲିଙ୍ଗରାଜ ମନ୍ଦିରର ସଂରକ୍ଷଣ ପାଇଁ ଏବଂ ତାର ସୌନ୍ଦର୍ଯ୍ୟକରଣ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର, ଯାହାକି ସମସ୍ତଙ୍କୁ ଆକୃଷ୍ଟ କରିଛି ଏବଂ ଉଚ୍ଛେଦ ମଧ୍ୟ ଯାହା ହେଇଥିଲା ତାହା ମଧ୍ୟ ଶାନ୍ତି ଶୃଙ୍ଖଳାରେ ହୋଇଥିଲା। ତେଣୁ ଏବେ ଯେଉଁମାନେ ଏକାମ୍ର କ୍ଷେତ୍ରକୁ ଆସୁଥିବେ ବା ଭୁବନେଶ୍ୱରକୁ, ସେମାନେ ଶ୍ରୀଲିଙ୍ଗରାଜ ମନ୍ଦିରକୁ ଯଦି ଯାଇଥିବେ ତାହେଲେ ନୂଆ ଅନୁଭୂତି ନେଇକି ନିଶ୍ଚୟ ଭାବରେ ଫେରିବେ। ଆମେ ଏ କଥା କହୁନାହୁଁ, କାହିଁକିନା ଯେଉଁମାନେ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଅଛନ୍ତି ବା ଏକାମ୍ରରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନେ ନିଜେ ପ୍ରତିକ୍ରିୟାରେ କହୁଛନ୍ତି ଯେ ବିକାଶ କେମିତି ଏକାମ୍ରରେ ହୋଇଛି ଏବଂ କେବଳ ଯେ ରାଜଧାନୀ ଭୁବନେଶ୍ୱର ନୁହେଁ, ଓଡ଼ିଶାର ପ୍ରତିଟି ଗାଁକୁ, ପ୍ରତ୍ୟେକଟି ପଞ୍ଚାୟତକୁ, ପ୍ରତ୍ୟେକଟି ବ୍ଲକକୁ ରାସ୍ତା ଯାଇଛି ଏବଂ ସମସ୍ତେ ଶାନ୍ତିର ସହିତ ଯାତାୟାତ କରିପାରୁଛନ୍ତି। ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହାତ ହଲାଇ ଅଭିବାଦନ ଗ୍ରହଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକ ଦେଉଛନ୍ତି ଯୋଡ଼ି ଶଙ୍ଖକୁ ଆଶୀର୍ବାଦ। ଭବ୍ୟ ସ୍ୱାଗତ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କୁ ଏକାମ୍ରରେ ଏବଂ କିଛି ଦିନ ପୂର୍ବରୁ ଭୁବନେଶ୍ୱର ମଧ୍ୟରେ ମଧ୍ୟ ତାଙ୍କୁ ଜୋରସୋରରେ ସ୍ୱାଗତ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଦୁଇ ପଦ ଶୁଣିବା ପାଇଁ ବେଶ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଏକାମ୍ରବାସୀ ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା କୁହନ୍ତି ତାକୁ କାମରେ ପରିଣତ କରିକି ଦେଖାନ୍ତି, ଏହା ସମସ୍ତେ ଜାଣିଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଭଲ ଅଛନ୍ତି? ଜୁଲାଇରେ ବିଜଲି ବିଲ୍ ଆସିବ ନାହିଁ। ଜୁଲାଇରେ ବିଏସକେୱାଇ କାର୍ଡ ସମସ୍ତଙ୍କୁ ମିଳିବେ। ଲିଙ୍ଗରାଜ ମନ୍ଦିରର କାମ ଭଲ ତରା ଚାଲିଛି। ଆପଣମାନେ ଖୁସି ତ? ଭାରତୀୟ ଜନତା ପାର୍ଟିର ସାଂସଦ ପୁରୀ ମନ୍ଦିରର କାମ ଓ ଲିଙ୍ଗରାଜର କାମ ବନ୍ଦ କରିବା ପାଇଁ ଚେଷ୍ଟା କରିଛନ୍ତି। ଆପଣମାନେ ବିଜୁ ଜନତା ଦଳର ଏମପି और ଏମଏଲଏ ପ୍ରାର୍ଥୀ କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ମୁଖ୍ୟମନ୍ତ୍ରୀଙ୍କର ସମ୍ବୋଧନ ଶୁଣିଲେ ଆପଣମାନେ ଏବଂ ଏବେ ନବୀନ ଜିନ୍ଦାବାଦ ଧ୍ୱନିରେ କମ୍ପୁଛି ଏକାମ୍ରର ପରିବେଶ। ଦୁଇ ପଦ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଶୁଣିବା ପାଇଁ ଅପେକ୍ଷା କରିଥିଲେ ଏକାମ୍ରବାସୀ ଏବଂ ଏ ଦୁଇ ପଦ ଶୁଣିବା ପରେ ଆପଣ ଦେଖୁଛନ୍ତି କିଭଳି ସେମାନଙ୍କ ଭିତରେ ଉତ୍ସାହ ଖେଳିଯାଇଛି। ଉଲ୍ଲସିତ ଅଛନ୍ତି ସେମାନେ, ଆନନ୍ଦିତ ଅଛନ୍ତି ସେମାନେ। ମୁଖ୍ୟମନ୍ତ୍ରୀଙ୍କର ଟିକିଏ ଝଲକ ଦେଖିବା ସହିତ ତାଙ୍କ ମୁହଁରୁ ଦୁଇ ପଦ ଶୁଣିବାର ସୁଯୋଗ ସେମାନଙ୍କୁ ମିଳିଛି ଏବଂ ଏହି ସମ୍ବୋଧନ ଶୁଣିବା ପରେ ସମସ୍ତେ ବେଶ ଖୁସି ଅଛନ୍ତି। ଏବଂ ଦେଖୁଥିବେ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ କିଭଳି ଭାବରେ ରାତ୍ରିର ଅନ୍ଧକାର ମଧ୍ୟ ସୁନ୍ଦର ଦେଖାଯାଉଛି ଏବଂ ଅନ୍ଧକାରରେ ମଧ୍ୟ ଭବ୍ୟ ସ୍ୱାଗତ କରାଯାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆମ ସହିତ ରିପୋର୍ଟର ମାନସ ମହାପାତ୍ର ମଧ୍ୟ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ମାନସ, ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଦୁଇ ପଦ ଶୁଣିବା ପାଇଁ ଅପେକ୍ଷା କରିଥିଲେ ଏକାମ୍ରବାସୀ ଏବଂ ସେ ଦୁଇ ପଦ ସେମାନଙ୍କୁ ଆନନ୍ଦିତ କରୁଛି, ଉଲ୍ଲସିତ କରୁଛି।
ଦେଖନ୍ତୁ, ବଡ କଥା ହେଉଛି ପାଖାପାଖି 3 ଘଣ୍ଟା ପୂର୍ବରୁ ହଜାର ହଜାର ସଂଖ୍ୟାରେ ଲୋକ ବର୍ତ୍ତମାନ ଯୋଉ ଏକାମ୍ର କଲେଜ ଛକ ଅଛି ସେଠାରେ ଉପସ୍ଥିତ ଥିଲେ ଏବଂ ଏଇ ଯୋଉ ଆଖପାଖର ଲୋକ, ଏକାମ୍ର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁରୁ ଆସିଥିବା ଲୋକ ବର୍ତ୍ତମାନ ଏଠାରେ ଉପସ୍ଥିତ ଥିଲେ। ଏବଂ କିଛି ସମୟ ତଳେ ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ଯୋଉ ପ୍ରତିକ୍ରିୟା ବେଳେ ସେମାନଙ୍କର କହିବାର କଥା ଥିଲା ଯେ କିଭଳି ଭାବରେ ସେ ଜନହିତକର ଯୋଜନା ଦ୍ୱାରା ସେମାନେ ଉପକୃତ ହୋଇପାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଦୁଇ ପଦ ଶୁଣିବା ପାଇଁ ସେମାନେ ୱରିଡ ହୋଇକି ଥିଲେ, ଉତ୍ସାହିତ ହୋଇକି ଥିଲେ। ଏବଂ ବର୍ତ୍ତମାନ ସେଇ ସମୟ ଆପଣ ଦେଖିପାରୁଥିବେ, ନିଜେ ମୁଖ୍ୟମନ୍ତ୍ରୀ ଏକାମ୍ର କଲେଜ ନିକଟର ଯୋଉ ଛକ ରହିଛି ସେଠାରେ ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ହାତ ହଲେଇକି ଯୋଉମାନେ ସମର୍ଥକ ଅଛନ୍ତି, ଯୋଉମାନେ ଶୁଭେଚ୍ଛୁ ଅଛନ୍ତି, ଏକାମ୍ର ନିର୍ବାଚନ ମଣ୍ଡଳୀର ଜନତା ଅଛନ୍ତି, ସେମାନଙ୍କ ନିକଟକୁ ଆସିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯୋଉ ସୁରକ୍ଷା କର୍ମୀ ମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ କଷ୍ଟକର ସାବ୍ୟସ୍ତ ହଉଛି ଯେ କିଭଳି ଭାବରେ ଆଇନ ଶୃଙ୍ଖଳା ରକ୍ଷା କରିବା, କାରଣ ଏତେ ପରିମାଣର ଲୋକ କିଛି ଘଣ୍ଟା ପୂର୍ବରୁ ଏକତ୍ରିତ ହୋଇକି ରହିଛନ୍ତି ଏବଂ କେବଳ ନବୀନଙ୍କର ବିପଦ ଝଲକ ପାଇବା ପାଇଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଯୋଉ ଲୋକମାନେ ରହିଛନ୍ତି ଏବଂ ଏଇଠାରୁ ଏଇ ଯୋଉ ଛକ ରହିଛି ଏଇଠାରୁ ବର୍ତ୍ତମାନ ଲୋକମାନେ ବିଭିନ୍ନ ଆଡକୁ ଯୋଉ ମୁଖ୍ୟମନ୍ତ୍ରୀଙ୍କର କାରକେଡ ରହିଛି, ମୁଖ୍ୟମନ୍ତ୍ରୀଙ୍କ କାରକେଡ ସହିତ ମଧ୍ୟ ଲୋକମାନେ ଯିବାକୁ ଚାହୁଁଛନ୍ତି। ଏବଂ କିଛି ପ୍ରତିକ୍ରିୟା ନେବାକୁ ମଧ୍ୟ ଆମେ ଚାହିଁବା। ଯୋଉ ମ୍ୟାଡାମ ଅଛନ୍ତି, ମ୍ୟାଡାମ, କେତେ ଦୂର ଉତ୍ସାହିତ ମୁଖ୍ୟମନ୍ତ୍ରୀଙ୍କର ଝଲକ ପାଇଲେ, କଣ କହିବାକୁ ଚାହିଁବେ?
ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖିଲୁ, ବହୁତ ଭଲ ଲାଗିଲା, ଆଖି ଉପରେ ଦେଖିଲୁ। ଆଉ ତ ଆମେ ବି ଭାବୁଛୁ ଆମେ ତ ନିଶ୍ଚିତ ଶଙ୍ଖ ଚିହ୍ନରେ ଯିବୁ, ଯୋଡ଼େ ଶଙ୍ଖରେ। ଆଉ ଆଜି ବି ଆମେ ଭଲସେ ତାଙ୍କୁ ଦେଖିଲୁ ଆଉ ଏତେ ଗ୍ୟାଦରିଂ ଲୋକ ଦେଖିକିରି ଆମକୁ ବହୁତ ଖୁସି ଲାଗିଲା। ଆଉ ତାଙ୍କୁ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ। ଆଉ ସିଏ ବି ଆମକୁ ବହୁତ ଉପକାର କରିଛନ୍ତି। ଆକ୍ଚୁଆଲି ଆମକୁ ଟଙ୍କିକିଆ ଚାଉଳ ବି ଦେଉଛନ୍ତି, ସବୁ ବି ଆମକୁ ସୁବିଧା ଦେଉଛନ୍ତି।
ଆଚ୍ଛା, ଓକେ। ଭାଇ, କଣ କହିବେ ଯେ କିଭଳି ଭାବରେ ଯୋଉ ଜନହିତକର ଯୋଜନା ଅଛି ତାହା ଲୋକପ୍ରିୟ ହେଉଛି ଏବଂ ଆପଣ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟ ପାଇଛନ୍ତି?
ନିଶ୍ଚିତ ରୂପେ ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦୀର୍ଘାୟୁ କାମନା କରିବୁ। ତାଙ୍କର ଜୀବନ ପ୍ରଭୁ ତାଙ୍କୁ ଜଗନ୍ନାଥ ଲିଙ୍ଗରାଜ ତାଙ୍କୁ ଏମିତି ଆଶୀର୍ବାଦ କରି ରଖିଥାନ୍ତୁ, 4.5 କୋଟି ଓଡ଼ିଶାବାସୀଙ୍କର ସେ ଏମିତି ସେବା କରୁଥାନ୍ତୁ। ଆମର ଯେଉଁ ସାଂସଦ ପ୍ରାର୍ଥୀ ବନ୍ଦ କରିଥିଲେ ସେ ଆଜି ନିଶ୍ଚିତ ତାଙ୍କ ମୁହଁରେ କହିଲେ ଆମର ଲିଙ୍ଗରାଜ ପ୍ରକଳ୍ପ, ଜଗନ୍ନାଥ ପ୍ରକଳ୍ପ କରିଥିଲେ, ନିଶ୍ଚିତ ଆମେ ତାଙ୍କୁ ଭୋଟରେ ଉଚିତ ଜବାବ ଦେବୁ। ଯୋଡ଼ି ଶଙ୍ଖରେ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇବୁ ଏବଂ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ପ୍ରାର୍ଥୀଙ୍କୁ ଭୁବନେଶ୍ୱରରୁ ନିଶ୍ଚିତ ଜିତି ହେବେ, ଏ ମୋର ଆଶା ଓ ବିଶ୍ୱାସ।
ବଡ଼ କଥା ହେଉଛି ଏକାମ୍ର କ୍ଷେତ୍ରରେ ଯଦି ଦେଖିବେ ମଠ ମନ୍ଦିରର ଉନ୍ନତିକରଣ ହେଇଛି, ଏହାକୁ କିଭଳି ଭାବରେ ଦେଖୁଛନ୍ତି?
ବୋଧହୁଏ ଦୀର୍ଘ ସ୍ୱାଧୀନତା ପରେ ବୋଧହୁଏ ଯଦି କାର୍ଯ୍ୟ ଆରମ୍ଭ ହୋଇଥିଲା ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷଙ୍କ କାର୍ଯ୍ୟ ନିର୍ଦ୍ଦେଶରେ ହେଇଥିଲା। ତାହା କେବଳ ତାଙ୍କରି ପରିକଳ୍ପନା ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକାମ୍ର ପ୍ରକଳ୍ପ ହେଉ, ଏକାମ୍ର ବନର ପ୍ରକଳ୍ପ ହେଉ, ଯାହା ବି ଆଜି କାର୍ଯ୍ୟ ହେଇଛି ତାହା ପ୍ରଶସ୍ତିକରଣ ସବୁ ଲିଙ୍ଗରାଜ ମାର୍କେଟର କାର୍ଯ୍ୟ ସେ ମାନ୍ୟବର ଅଶୋକ ପଣ୍ଡାଙ୍କ ସହଯୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାହାଯ୍ୟରେ ଏସବୁ କାର୍ଯ୍ୟ ଆମର ନିଶ୍ଚିତ। ତାକୁ ଯେଉଁ ସାଂସଦ ବନ୍ଦ କରେଇଥିଲେ ଷଡ଼ଯନ୍ତ୍ର କରେଇକିରି, ନିଶ୍ଚିତ ତାର ଉଚିତ ଜବାବ ଦେବେ ଲୋକ। ପୁରୁଣା ଭୁବନେଶ୍ୱରବାସୀ ନିଶ୍ଚିତ ଉଚିତ ଜବାବ ଦେବେ ଏବଂ ମାନ୍ୟବର ବିଧାୟକଙ୍କୁ, ମାନ୍ୟବର ସାଂସଦଙ୍କୁ ନିଶ୍ଚିତ ବିଜୟୀ କରି ଆଣିବେ, ମୋର ଆଶା ବିଶ୍ୱାସ।
ଭାଇ, ବର୍ତ୍ତମାନ ଯିଏ ସାଂସଦ ରହିଛନ୍ତି ସିଏ କ'ଣ ଏକାମ୍ର କ୍ଷେତ୍ର ପାଇଁ ସେମିତି କିଛି ଆଖି ଦୃଷ୍ଟି?
ବୋଧ ହୁଏ। ମୁଁ ତ ନିଜେ 60 ନମ୍ବର ୱାର୍ଡ଼ର କର୍ପୋରେଟର। ମୋ ୱାର୍ଡ଼ରେ ଯଦି ସାଂସଦ କହିଦେବେ କେଉଁଠି ଗୋଟିଏ ସାଂସଦ ପାଣ୍ଠି ବିନିଯୋଗ କରିଛନ୍ତି 5 ବର୍ଷ ଭିତରେ, ମୁଁ ନିଶ୍ଚିତ ତାଙ୍କ ଘର ପାଖରେ ଯାଇକରି ବିନମ୍ର ପ୍ରଣାମ କରିକି ଆସିବି। ଯାହା ହଉ ମ୍ୟାଡ଼ାମ୍, ଆପଣ ଆମ ଅଞ୍ଚଳ ପାଇଁ ଏତିକି କରିଛନ୍ତି। 5 ବର୍ଷ ଭିତରେ ଆମ ଅଞ୍ଚଳକୁ ଆଜି ଆସିକିରି କିଛି ବି କରିନାହାନ୍ତି। ସେ କରିଛନ୍ତି କ'ଣ ନା ମିଛ ପ୍ରଚାର କରିଛନ୍ତି, ଏତିକି କରିଛନ୍ତି, ଲିଙ୍ଗରାଜ କାର୍ଯ୍ୟକ୍ରମ ବନ୍ଦ କରିଛନ୍ତି, ଏଇସବୁ କାର୍ଯ୍ୟ କରିଛନ୍ତି।
ବର୍ତ୍ତମାନ ଭାଇ, ଏକାମ୍ର କ୍ଷେତ୍ରରେ ଲୋକଙ୍କ ମୁଡ୍ କ'ଣ ରହିଛି ଯେ କିଭଳି ଭାବରେ ଭୋଟିଂ?
ନିଶ୍ଚିତ ଶଙ୍ଖ ଚିହ୍ନ ବିଜୟୀ ହେବ, ଆଉ ତାର ଦୁଇ ମତ ନାହିଁ। ଆମର ବିଜୁ ଜନତା ଦଳର ପ୍ରାର୍ଥୀ ଅଶୋକ ପଣ୍ଡା ଏବଂ ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ନିଶ୍ଚିତ ବିଜୟୀ ହେବେ, ଏ ମୋର ଆଶା ଓ ବିଶ୍ୱାସ। ନିଶ୍ଚିତ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନିଶ୍ଚିତ। ତ ଆପଣମାନେ ଓଡ଼ିଶାବାସୀ ତୟ କରିସାରିଲେଣି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଏ ମୋର ବର୍ଷନ ନୁହେଁ, ଏ ସାରା ଓଡ଼ିଶାବାସୀଙ୍କର ବର୍ଷନ।
ତେବେ ଆପଣ ଶୁଣୁଥିଲେ ଯେ ରାଜ୍ୟବାସୀ ନିଶ୍ଚିତ କରିସାରିଲେଣି ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ବା ଷଷ୍ଠ ପାଳି ସେମାନେ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି, କାହିଁକିନା ମୁଖ୍ୟମନ୍ତ୍ରୀଙ୍କର କାମ ଲୋକଙ୍କୁ ଭଲ ଲାଗିଛି, ବିକାଶର ସହିତ ଭୋଟରମାନେ ରହିଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସେମାନଙ୍କର ଆସ୍ଥା ବଢ଼ି ବଢ଼ି ଚାଲିଛି, ସେମାନଙ୍କର ବିଶ୍ୱାସ ବଢ଼ି ବଢ଼ି ଚାଲିଛି ଏବଂ ଷଷ୍ଠ ଥର ଅର୍ଥାତ୍ ଜୁନ୍ 9 ତାରିଖରେ ମୁଖ୍ୟମନ୍ତ୍ରୀ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରନ୍ତୁ ଏବଂ 4.5 କୋଟି ଓଡ଼ିଶାବାସୀଙ୍କର ଦାୟିତ୍ୱ ନିଜ ହାତରେ ସେ ନିଅନ୍ତୁ, ଏକଥା ନିଜେ ଚାହୁଁଛନ୍ତି ରାଜ୍ୟବାସୀମାନେ।